ପ୍ରସିଦ୍ଧ ରଞ୍ଜାଗୋଳ ରଜଯାତ୍ରା, ଉତ୍ସବ ମୁଖର ହିନ୍ଦୋଳ। ପ୍ରସିଦ୍ଧ ରଜ ପର୍ବ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ହୋଇଛି ଚଳଚଞ୍ଚଳ। ଭାଇଚାରା ବଞ୍ଚାଇଛି ପରମ୍ପରା। ଆଧୁନିକତାର ମାୟାଜାଲରେ ମଳିନ ପଡ଼ିଲାଣି ପୁରାତନ ସଂସ୍କୃତି। ରାଜ୍ୟର ଏମିତି କେତେକ ସ୍ଥାନ ଅଛି, ଯେଉଁଠାରେ ଆଧୁନିକତା ସହ ସମତାଳରେ ଆଗକୁ ବଢ଼ୁଛି ଓଡ଼ିଆ ଜାତିର ମହନୀୟ ବିଭବ ଗାଥା ସାଙ୍ଗକୁ ଓଡ଼ିଆ ଘରର ପର୍ବପର୍ବାଣୀର ବହୁ କିମ୍ବଦନ୍ତୀ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି 200 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡସ୍ଥିତ ରଞ୍ଜକୂଳ ଗ୍ରାମର ଐତିହାସିକ ମଠ ରଜଯାତ୍ରା ପଡ଼ିଆ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ରଞ୍ଜକୂଳ ଗ୍ରାମ ଏକ ଐତିହ୍ୟ ସମ୍ପନ୍ନ ଗ୍ରାମ। ବହୁ ମଠ ମନ୍ଦିରକୁ ନେଇ ସମୃଦ୍ଧ ଏହି ଗ୍ରାମରେ 12 ମାସରେ 13 ପର୍ବ ପାଳିତ ହୋଇ ଆସୁଥିଲେ ମଧ୍ୟ 200 ବର୍ଷରୁ ଉର୍ଦ୍ଧ୍ୱ ଧରି ହୋଇ ଆସୁଥିବା ରଜଯାତ୍ରା ପାଇଁ ଏହା ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଆଜି ତୃତୀୟ ଦିବସରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରିବାକୁ ଗ୍ରାମବାସୀ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। କୃଷିଭିତ୍ତିକ ରଜ ପର୍ବ 4 ଦିନ ଧରି ପାଳିତ ହେଉଥିବା ସମୟରେ ଏଠାରେ ରଜଯାତ୍ରା ଏବେ ମହୋତ୍ସବ ଭାବେ କିଛି ଦିନ ହେବ ପାଳିତ ହୋଇଆସୁଛି। ପ୍ରାୟ 200 ବର୍ଷ ପୂର୍ବରୁ ଆଖପାଖ ଅଞ୍ଚଳରେ ଶାନ୍ତି ମୈତ୍ରୀ ସ୍ଥାପନା ପାଇଁ ଏଠାରେ ଥିବା ଗୋଟିଏ ପୁରାତନ ମଠରେ ରହୁଥିବା ସିଦ୍ଧ ପୁରୁଷ ଅଲୌକିକ ବାବା ବଙ୍କାଟ ବିହାରୀ ରଜଯାତ୍ରା ଆରମ୍ଭ କରିଥିଲେ। ଏବେ ଏହା ବିଶାଳ ରୂପ ନେଇ ରଜ ମହୋତ୍ସବରେ ଖ୍ୟାତି ଲାଭ କରିଛି। 4 ଦିନର ପ୍ରଥମ ଦିବସ ପହିଲି ରଜରେ ଉତ୍ସବ ଆରମ୍ଭ, ଦ୍ୱିତୀୟ ଦିବସ ରଜ ସଂକ୍ରାନ୍ତି, ତୃତୀୟ ଦିବସ ଭୂଇନିଅଣ ବା ଭୂଦହନ ଏବଂ ଶେଷ ଦିବସକୁ ମହାଲକ୍ଷ୍ମୀ ସ୍ନାନ କୁହାଯାଏ। ଏହି ଦିନ ଉତ୍ସବର ସମାରୋହ ହୋଇଥାଏ। ପହିଲି ରଜ ପୂର୍ବରୁ ସଜେଇ ହୋଇଛି ରଜ ପଡ଼ିଆ, ଲାଗିଲାଣି ମୀନା ବଜାର, ପଡ଼ିଲାଣି ବିଭିନ୍ନ ପ୍ରକାର ଦୋଳି। ବ୍ୟବସାୟ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ବ୍ୟବସାୟୀ। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟ ପାଇଁ ଆସିଛନ୍ତି ବହୁ ବ୍ୟବସାୟୀ। ଅସହ୍ୟ ଗୁଳୁଗୁଳିକି ଖାତିର ନକରି ସ୍ଥାନୀୟ ରଞ୍ଜଗୋଳ ସମେତ ଆଖପାଖ ଗ୍ରାମରେ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ବଢ଼ୁଛି। ଘରେ ଘରେ ପିଠାପଣାର ମହକ ସାଙ୍ଗକୁ ସମଗ୍ର ଅଞ୍ଚଳ ଏବେ ଉତ୍ସବ ମୁଖରିତ ହୋଇଉଠିଛି। ଆଧୁନିକତାର ସ୍ପର୍ଶରେ ଆଉ ଗାଁ ଆମ୍ବ ତୋଟାରେ ଶୁଭୁନି ବରଷ କେଥରେ ଆସିଛି ରଜ କି ଦେଖାଯାଉନି ପୁରୁଣା ପରମ୍ପରାର ଖେଳକୁଦ। ମାତ୍ର ରଞ୍ଜାକୂଳର ଆଖପାଖରେ ଏନେଇ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଦେଖାଦେଇଛି ବିପୁଳ ଉଦ୍ଦୀପନା। ଯାତ୍ରା ପଡ଼ିଆରେ ପଡ଼ିଛି ଭେଳିକି ଭେଳି ଫଳର ଗମ୍ଭାର, ଫଳର ସମ୍ଭାର। ଉଜ୍ଜ୍ୱଳ ଆଲୋକମାଳାରେ ଝଲସୁଛି ଯାତ୍ରା ପଡ଼ିଆ। ବର୍ଷକୁ ବର୍ଷ ଜନସମାଗମ ବୃଦ୍ଧି ପାଉଛି। ତେବେ ଆଡିସନାଲ ଏସ୍ପି ତଥା ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟକୁମାର ନନ୍ଦଙ୍କ ଦୃଢ଼ ପ୍ରତ୍ୟକ୍ଷ ପରିଚାଳନା ଓ ନିର୍ଦ୍ଦେଶର ଯାତ୍ରାରେ ସିଏଫ୍ ଉପଖଣ୍ଡ ପୋଲିସ ଶାନ୍ତିଶୃଙ୍ଖଳା ବଜାୟ ରଖି ଆଇନ ଶୃଙ୍ଖଳା ସୁଚାରୁ ରୂପେ ତୁଲାଇବା ସହ ଜନସାଧାରଣଙ୍କୁ ସୁରକ୍ଷିତ ରଖିଥିବା ଦେଖିବାକୁ ମିଳିଛି। ହିନ୍ଦୋଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।